ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ମୁଖ୍ୟ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ଗୋପାଳପୁର ଛୁଇଁବା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ଯୁକ୍ତ 3 ସେମିଷ୍ଟର ପରୀକ୍ଷା ଫଳକୁ ନେଇ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଅଧିକାଂଶ ଛାତ୍ରଛାତ୍ରୀଙ୍କ ଡି ଏବଂ ଏଫ୍ ଗ୍ରେଡ୍ ରହିବା ପରେ ମୂଲ୍ୟାୟନକୁ ନେଇ ଛାତ୍ରଛାତ୍ରୀ କରିଥିଲେ ବିକ୍ଷୋଭ। ପ୍ଲାଷ୍ଟିକ ମୁକ୍ତ ମହାନଗର ଗଠନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ। ବୈଠକରେ ସାମିଲ ହେଲେ Hotel Association, Chamber of Commerce, plastic ବ୍ୟବସାୟୀ ସଂଘ ଏବଂ କଲ୍ୟାଣୀ ମଣ୍ଡପ ସଂଘ।